ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ସତ୍ସଙ୍ଗ ଆଲୋଚନାରେ ମହାମାରୀ ଶତ୍ରୁ ଓମିକ୍ରନ୍ ବିପକ୍ଷରେ ଯୁଦ୍ଧ କରିବାରେ ସତ୍ସଙ୍ଗ ହେଉଛୁ ବଡ଼ ଯୁଦ୍ଧ। ମହାନ ଜ୍ଞାନୀଗୁଣୀ ସଜ୍ଜନ ମଣ୍ଡଳୀ ମହାଶୟମାନେ ଜାଣିଛନ୍ତି, ମୁଁ କେବଳ ତାଙ୍କୁ ଅଧମ ହିସାବରେ କହୁଛି ଏବଂ ଅନ୍ୟ ଶ୍ରୋତାବନ୍ଧୁ ମାନଙ୍କୁ ସୂଚେଇ ଦେଉଛି। ଏ ଜୀବ ସତ ସଙ୍ଗ ବିନୁ ନ ଲଭି ପାରେ ମୋର ତନୁ, ସର୍ବକୁସଙ୍ଗ ଦୋଷ ହରେ ଯେ ନିତ୍ୟ ସତ ସଙ୍ଗ କରେ। କେବଳ କୁସଙ୍ଗ ଦୋଷ ଯାଇନାହିଁ ଆଜ୍ଞା, ନିଜର ଦୁର୍ଗତି ମଧ୍ୟ ଚାଲିଯାଏ। ସତ୍ସଙ୍ଗ କଲେ ସିନା ମନ ପ୍ରାଣଟା ତାଙ୍କଠାରେ ରହିବ। ମତ୍ ଚିତ୍ତ ସର୍ବ ଦୁର୍ଗାଣୀ ମତ୍ ପ୍ରସାଦାତ୍ ତରିଷ୍ୟସି, ଅପିଚେତ ତ୍ୱମହଙ୍କାରାଣ୍ୟ ଶ୍ରୋଷ୍ୟସି ବିନଙ୍କ୍ୟସି। ବାବୁ ତୁମେ ହେ ଅର୍ଜୁନ, ଯଦି ମୋ ଠାରେ ଯେଉଁମାନେ ମନଚିତ୍ତ ରଖିବେ ସେମାନେ ମହାଦୁର୍ଗତିରୁ ଚାଲିଯିବେ, ମହାଦୁର୍ଗତିରୁ ରକ୍ଷା ପାଇବେ। ଆଉ ଯଦି ମୋ ଠାରେ ମନଚିତ୍ତ ନ ରଖିବେ ତାହେଲେ ବିନାଶରେ ବିନାଶ ଘଟିବ, ସେଥିରେ କ'ଣ ଅଛି? ତେଣୁ ଏଇ ଯେଉଁ ସତ୍ସଙ୍ଗ, ଆଧ୍ୟାତ୍ମିକ ସତ୍ସଙ୍ଗ, ଇଏ ହେଉଛୁ ମହାମାରୀ ଶତ୍ରୁ ଓମିକ୍ରନ୍, କରୋନା, ଡେଲ୍ଟା ସହିତ ଲଢ଼େଇ କରିବାରେ ପରମ ଯୁଦ୍ଧ କୌଶଳ। ଏ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେଇ ଆମେ ଧୀରେ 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 ଯୁଦ୍ଧ କ୍ଷେତ୍ରରେ ଆଗେଇବା ଏବଂ ଜୟଯୁକ୍ତ ହେବା, ଏ ମହାମାରୀ ଶତ୍ରୁମାନଙ୍କୁ ପରାଜିତ କରିବା। ବନ୍ଧୁଗଣ, ସେଇମାନେ ହିଁ ସେଇ ଗଛ ଗୁଡ଼ିକ ପ୍ରଳୟ ବାତ୍ୟାରେ ଗଡ଼ି ପଡ଼ନ୍ତି, ଯେଉଁମାନଙ୍କର ମୂଳ ଚେର ଭିତରେ ଭିତରେ ନଷ୍ଟ ହୋଇଯାଇଥାଏ। ଆମେ ଦେଖେ ବିରାଟ ବିରାଟ ଗଛ, କିନ୍ତୁ ମହାବାତ୍ୟା ଆସିଲେ ସବୁ ଟଳିଯାଆନ୍ତି। କାହିଁକି ନା ତାର ଭିତର ଅଂଶଟା ଦେଖାଯାଇନଥାଏ। କେଉଁ ଚେରଟା ଉଇ ଖାଇଯାଇଛି, କେଉଁ ଚେରଟା ମୂଷା ଖାଇଯାଇଛି, କେଉଁ ଚେରରେ ପୋକ ଲାଗିଯାଇଛି, ଇତ୍ୟାଦି ଇତ୍ୟାଦି। ଠିକ୍ ସେଇଭଳି ଏ ମହାମାରୀ ଶତ୍ରୁ କରୋନା, ଡେଲ୍ଟା, ଓମିକ୍ରନ୍ ବିପକ୍ଷରେ ଲଢ଼େଇ କରି ସେହି ବ୍ୟକ୍ତିମାନେ ପରାଜିତ ହୋଇ ଯମପୁର ଯାଆନ୍ତି, ଯେଉଁମାନଙ୍କର ମୂଳ ଉପରେ ବିରାଟ ମଣିଷ ବୃକ୍ଷ ଦେଖିଲା ବେଳକୁ ମୂଳ ଚେର ପୋକ ଖାଇଯାଇଥାଏ। ଅର୍ଥାତ୍ ଯେଉଁମାନଙ୍କର ଏଇଭଳି କିଡ଼ନୀ, କ୍ୟାନ୍ସର, ହାର୍ଟ, ଡାଇବେଟିସ୍ ଭଳି ଶ୍ୱାସ ଭଳି ସମସ୍ୟା ରହିଥାଏ, ବେଳେବେଳେ ସେହିମାନଙ୍କ ମଧ୍ୟରୁ ମହାମାରୀ କରୋନା ଯୁଦ୍ଧରେ ପରାଜିତ ହୋଇ ଯମପୁରକୁ ଯାଆନ୍ତି। ବନ୍ଧୁଗଣ, ତେବେ ଆସନ୍ତୁ ଆମେ କିଡ଼ନୀ, କ୍ୟାନ୍ସର, ହାର୍ଟ, ଶ୍ୱାସ ଭଳି ଜଟିଳ ରୋଗରେ ଚିକିତ୍ସା ଚାଲିଥିବ, ନର୍ମାଲ ରହିଥିବ, ତତ୍ ସହିତ କରୋନା ପ୍ରତି ସାବଧାନ ହେବା। କାହିଁକି ନା ଆଜିର ଓମିକ୍ରନ୍ ବିଷୟରେ ବିଶେଷଜ୍ଞ ମହା ଚିକିତ୍ସକ ବିଶେଷଜ୍ଞ ମହାଶୟମାନେ ବାରମ୍ବାର ସୂଚନା ଦେଉଛନ୍ତି ଯେ ସର୍ଦ୍ଦି, ଥଣ୍ଡା, ଜ୍ୱର, କାଶ, ଗଳା ଦରଜ ହେଲେ ଅତି ଶୀଘ୍ର ଆମେ ଚିକିତ୍ସକ ମହାଶୟ ଅର୍ଥାତ୍ ଚିକିତ୍ସାଳୟ ଯିବା, ଡାକ୍ତରଖାନା ଯିବା, ତାଙ୍କ ପରାମର୍ଶ ଅନୁସାରେ ଆମେ ଚିକିତ୍ସିତ ହେବା ସହିତ ଭଗବତ ଶରଣାଗତ ହେବା। ତେବେ ଆସନ୍ତୁ ପ୍ରଣାମ ବିଷୟରେ କିଛି ଆଲୋଚନା କରିବା। ପ୍ରଣାମ କାଲି କହିଛି ଅନେକ ପ୍ରକାର ଭିତରୁ 5 ପ୍ରକାର। ପ୍ରଥମ ପ୍ରକାର ହେଉଛୁ ବେନି, ପ୍ରଥମ ପ୍ରକାର ହେଉଛୁ କରଯୋଡ଼ି ପ୍ରଣାମ, ଅର୍ଥାତ୍ ବେନିପତ୍ରରେ ପ୍ରଣାମ ଜଣାଇବା। ଦ୍ୱିତୀୟ ପ୍ରକାର ହେଉଛୁ ଭୂମିଷ୍ଠ ପ୍ରଣାମ କରିବା। ତୃତୀୟ ପ୍ରକାର ହେଉଛୁ ସାଷ୍ଟାଙ୍ଗ ପ୍ରଣାମ କରିବା। ଚତୁର୍ଥ ପ୍ରକାର ହେଉଛୁ ଆଜିକା ଦୁନିଆରେ, କାହିଁକି ଆଜିକା ଯନ୍ତ୍ର ମାନବ ନା, କିଏ ଧରନ୍ତୁ ବାଇକ୍ରେ ଅଛନ୍ତି, କିଏ ଗାଡ଼ି ଚଳାଉଛନ୍ତି, ତେଣୁ ଦୁଇଟା ହାତ ତ ଛାଡ଼ି ହେବନି, ତେଣୁ ଗୋଟିଏ ହାତରେ ପ୍ରଣାମ କରିବା। ବେଳେବେଳେ ରାସ୍ତାରେ ଆମେ ଯାଏ, ମନ୍ଦିର ପାଖରେ ଶିବ ମନ୍ଦିର ପଡ଼ିଗଲା, ଗୋଟେ ଭଗବତ ଅନୁଷ୍ଠାନ ହେଇଗଲା, କ'ଣ କରୁଛେ? ବାଁ ହାତରେ ଧରିଛେ, ଏଟାରେ ଏହା କରୁଛେ। ଏ ହେଉଛି ଏକପତ୍ର ପ୍ରଣାମ। ଓ ରହୁ, ତଥାପି ସେଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳି ପରିସ୍ଥିତିରେ ହେ ପ୍ରଭୁ, ଆପଣଙ୍କ କୃପାରୁ ମୁଁ ଗାଡ଼ି ଚଳାଉଛି, ଆପଣ ନ ଚାହିଁଲେ ଗାଡ଼ି ଚଳିବ ନାହିଁ, କେତେବେଳେ କ'ଣ ବିପଦ ଆପଦ ହେଇଯିବ। ତେଣୁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାପରେ ଆସିଲା ଆଧୁନିକ ପ୍ରଣାମ। ଆଧୁନିକ ପ୍ରଣାମ କ'ଣ? ଏବେ ଆଜ୍ଞା ହାତଟା ଏଭଳି ଯାଉନି, ହାତରେ ଏମିତି ବି ଯାଉନି, ହାତରେ ଏମିତି। ଏ ଗୋଟେ ହେଉଛି ଆଧୁନିକ ପ୍ରଣାମ। ହଉ, କିନ୍ତୁ ସଂସ୍କାର ଆଣନ୍ତୁ, ଏଥିରେ ଭାବ ଭକ୍ତି ନଥାଏ। ଯାହା ହଉ, ଏବେ ପ୍ରଣାମର ପରିଣାମ କେତେ ସେଇ ବିଷୟରେ ଆଲୋଚନା କରିବା। ମହାଭାରତ ଯୁଦ୍ଧର 18 ଦିନରେ ଶେଷ ମୁହୂର୍ତ୍ତରେ ଗଦାଧାରୀ ଦ୍ୱିତୀୟ ପାଣ୍ଡବ ଭୀମ ସହିତ ଅଭିମାନୀ ହସ୍ତିନାପୁର ଯୁବରାଜ ଦୁର୍ଯ୍ୟୋଧନଙ୍କର ଲଢ଼େଇ ଗଦା ଯୁଦ୍ଧ ଆରମ୍ଭ ହେଲା। ଗଦା ଯୁଦ୍ଧରେ ଭୀମ ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନ କଲେ। କିନ୍ତୁ ଗଦା ଯୁଦ୍ଧର ନିୟମ ହେଉଛି ଜଙ୍ଘରୁ ମସ୍ତିଷ୍କ ପର୍ଯ୍ୟନ୍ତ ଗଦାରେ ପ୍ରହାର କରାଯାଏ, ତଳକୁ ନୁହଁ। କିନ୍ତୁ ଏଥିରେ ଅନ୍ୟାୟ ହେଲା। ତେବେ ଯୁଦ୍ଧରେ ଅନ୍ୟାୟ ହେଲେ ଜଣେ ମହାଯୋଦ୍ଧା କେବେ ସହ୍ୟ କରିପାରିବେନି। ଏଣୁ ହଳଧାରୀ ବଡ଼ ଭାଇ ବଳରାମ ଯୁଦ୍ଧ କ୍ଷେତ୍ରରେ ଆସି ପହଞ୍ଚିଗଲେ। କ୍ରୋଧାଗ୍ନିରେ କହି ପକେଇଲେ, ପଞ୍ଚ ପାଣ୍ଡବଙ୍କୁ ଆଜି ମୁଁ ସମୂଳେ ବିନାଶ କରିବି। ଏ ଅନ୍ୟାୟ ଯୁଦ୍ଧ ମୁଁ ସହି ସହ୍ୟ କରିପାରିବି ନାହିଁ। ଭୟଙ୍କର କ୍ରୋଧ ଦେଖି ପାଣ୍ଡବମାନେ ଥରିବାକୁ ଲାଗିଲେ ଯେ ଆମର ସର୍ବନାଶ ହେଇଯିବ, ଯୁଦ୍ଧରେ ଆମେ ସମ୍ପୂର୍ଣ୍ଣ ପରାଜୟ ହେଇଯିବ। 17 ଦିନ ଯୁଦ୍ଧରେ ଆମର ଭାବନା ଥିଲା, ଆଶା ଥିଲା ଆମେ ଯୁଦ୍ଧରେ ଜୟଯୁକ୍ତ ହେଇଥାନ୍ତେ, କିନ୍ତୁ ଆଜି ସମୂଳେ ବିନାଶ ଯିବା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଇସାରା ଦେଲେ, ଆସ, କ୍ରୋଧାଗ୍ନିରେ ଜର୍ଜରିତ ବଡ଼ ଭାଇ ହଳଧାରୀ ବଳରାମଙ୍କୁ ପ୍ରଣାମ କରିବା। ସମସ୍ତେ ପ୍ରଣାମ କଲେ। ଆଚ୍ଛା କୁହନ୍ତୁ, ଜଣକୁ ଦଣ୍ଡ ଦେବା ପାଇଁ ଗଦାରେ ହଳ, ସେ ତ ହଳଧାରୀ ନା, ହଳଧାରୀ ସେ ଗଦା ଯୁଦ୍ଧ ସହିତ ସମାନ। ଜଣକୁ ଗଦାରେ ପ୍ରହାର କରିବା ଯେଉଁ ଭୟଙ୍କର କ୍ରୋଧ ଥିଲା, ପ୍ରଣାମରେ ସବୁ ପାଣି ଫୁଟକା ଭଳି ମିଳେଇଗଲା। ଏମାନେ ମିଳିଗଲା, ତାପରେ ମୀମାଂସା ହେଲା, ଆଉ କ'ଣ। ତେଣୁ ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ ଯେ ପ୍ରଣାମ ଦ୍ୱାରା କ୍ରୋଧ ଶାନ୍ତି କରାଯାଏ। ସେଇ ପ୍ରଣାମ ଦ୍ୱାରା ଭଗବାନଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତ ହୁଏ, ଆମର ଆତ୍ମିକ ବଳ ତେଜିଆନ ହୁଏ, ଆମେ ଯୁଦ୍ଧରେ ମହା ପରାକ୍ରମରେ ଲଢ଼େଇ କରିପାରିବା। ଦେଖନ୍ତୁ, ଛୋଟ ଛୋଟ କଥା, ଆମେ ରାସ୍ତାରେ ଯାଉ ଯାଉ ଧରନ୍ତୁ ରାତି ହେଇଗଲା, ଆପଦ ବିପଦ ଚିନ୍ତାରେ ମନଟା କେଉଁଠି ଥାଏ? ହେ ଭଗବାନ, ହେ ଭଗବାନ, ଏ ବିପଦ ସମୟ କୌଣସି ପ୍ରକାର ମୁଁ ଘରକୁ ପହଞ୍ଚେ। ସେତେବେଳେ ଆସିଯାଏ ମନରେ ଗୋଟେ ଆତ୍ମିକ ବଳ। ଏଥିରେ ଯେଉଁ ଗୋଟେ ରୋଗ ପ୍ରତିରୋଧକ ଶକ୍ତିର ବଳ ଆସିଯାଏ ଆଜ୍ଞା। ବଳହୀନ କ'ଣ କୁହାଯାଏ? ଜଣେ ଯଦି ନାର୍ଭାସ ହେଇଗଲା, ହତାଶ ହେଇଗଲା, ସେ ଆଜ୍ଞା ଚାଲି ବି ପାରିବନି, ଭୟ ଆସିବ, ଗୋଡ଼ ଛନ୍ଦି ହେଇଯିବ। ଛୋଟ ଛୋଟ ଉଦାହରଣ, ଅନୁଭବମୂଳକ ଉଦାହରଣ ଆଜ୍ଞା। ତେଣୁ ସବୁବେଳେ ଯଦି ଆମେ ଭଗବତ ଚିନ୍ତନ କରିବା, ଭଗବତ ନାମ ଧରିବା, ଭଗବାନଙ୍କ ରୂପକୁ ଧ୍ୟାନ କରିବା, ଆମର ବଳ ବୀର୍ଯ୍ୟ ଆସିବ ଆଜ୍ଞା, ତେଜ ହେଇଯିବ। ଭଗବାନ ତ ସୃଷ୍ଟିକର୍ତ୍ତା। ଅହଂ ସର୍ବେଶ ପ୍ରଭବୋ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ଯେଉଁମାନେ ପୁରୁଣା ରୋଗୀ, କେବଳ ଶରୀର ଚିକିତ୍ସା କଲେ ହୁଏ ନାହିଁ ଆଜ୍ଞା। ସେଥିପାଇଁ ମୁଁ ସେମାନଙ୍କୁ ବୁଝାଏ ଯେ ଏଇଠି ଦେଖନ୍ତୁ, ଆମେ ସବୁବେଳେ ଜାଣିପାରିବେ, ଭଲ କି ଦେଖିପାରିବେ, ଭଲ କି ଦେଖିପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଗୋଟେ ପ୍ରୋଜେକ୍ଟ ଅଛି ଯେ ଏଇଟା ହେଉଛି ଶବ ଚିକିତ୍ସା। ଏଇଟା ହେଉଛି ଶବ ଚିକିତ୍ସା। ଶବ ଚିକିତ୍ସାରେ ଏଭଳି ଜଟିଳ ରୋଗ କେବେ ଯାଏନି, ସେଥିପାଇଁ ଜୀବ ଚିକିତ୍ସା କରାଯାଏ। ଜୀବ ଚିକିତ୍ସା କ'ଣ ନା ଶବ ଚିକିତ୍ସା କଲେ କାରଣ ଡେଡ଼୍ ବଡ଼ିଟା ଶବ ଡେଡ଼୍ ବଡ଼ିର ଚିକିତ୍ସା କରାଯାଏ ଆଜ୍ଞା। କିନ୍ତୁ ଜୀବ ଚିକିତ୍ସା କହିଲେ ଆପଣଙ୍କର କ'ଣ? ଶବ ଚିକିତ୍ସା, ବାୟୁ ଚିକିତ୍ସା ଏବଂ ଆତ୍ମା ଚିକିତ୍ସା। ଶବ ଚିକିତ୍ସା ଆପଣଙ୍କର ଖାଦ୍ୟ ଓ ଔଷଧ ଦ୍ୱାରା ଶବ ଚିକିତ୍ସା କରାଯାଏ, ଖାଦ୍ୟ ଔଷଧ ଦ୍ୱାରା। ବାୟୁ ଚିକିତ୍ସା ଔଷଧ ଏବଂ କିଛି ଆସନ ପ୍ରାଣାୟାମ। କିନ୍ତୁ ଆତ୍ମା ଚିକିତ୍ସା, ଏ ଆତ୍ମା ଚିକିତ୍ସା ଆପଣଙ୍କର ଜ୍ଞାନ ଧ୍ୟାନ ସମାଧି, ଜ୍ଞାନ ଧ୍ୟାନ ସମାଧି। କିନ୍ତୁ ଆଜି ଏ ଦୁନିଆରେ କେବଳ ଆମେ ଶବ ଚିକିତ୍ସା କରିବାରେ ପାଗଳ। ବନ୍ଧୁଗଣ, ଆମ ଶରୀର ଶବ ବାୟୁ, ଶବ କହିଲେ ବୁଝୁଛନ୍ତି ତ? ମୁଣ୍ଡ ଗଣ୍ଡି ହାତ ମୁଣ୍ଡ ଆଉ ଏ ଯେଉଁ ଦେଖିବାକୁ ପାଉଛନ୍ତି ଡାଇଜେଷ୍ଟିଭ ସିଷ୍ଟମ, ଏସବୁରେ ଆମର ଏ ଶବଟା ତିଆରି। ଆମେ ଶବ ଚିକିତ୍ସା କରିବା ପାଇଁ ପାଗଳ ଥାଉ। ଏଟା ପରା ଜୀବନ୍ତ ଶରୀର ଆଜ୍ଞା। ଏ ଜୀବନ୍ତ ଶରୀରକୁ ଚିକିତ୍ସା କରିବାକୁ ହେଲେ କ'ଣ ଅଛି ଜୀବନ୍ତ ଶରୀରରେ? ଶବ, ବାୟୁ ଏବଂ ଆତ୍ମା, ଏ ତିନୋଟିର ସଙ୍ଗମ ହେତୁ ଆମେ ଜୀବନ୍ତ। ତେଣୁ ଶବର ବି ଗୋଳମାଳ ହବ, ବାୟୁର ମଧ୍ୟ ଗୋଳମାଳ ହବ, ଆଉ ଆତ୍ମାର ମଧ୍ୟ ଜଞ୍ଜାଳ ବଢ଼ି ଯାଇଥାଏ, ଦୁର୍ଗତି ଆସିଯାଇଥାଏ, ଅପରାଧ ଆସିଯାଇଥାଏ। ଆତ୍ମା ଅପରାଧଯୁକ୍ତ ହେଲେ, ପାପଯୁକ୍ତ ହେଲେ ସବୁ ପ୍ରକାର ଯନ୍ତ୍ରଣା ମାଡ଼ି ଆସେ। ହେ ବନ୍ଧୁଗଣ, ତେଣୁ ସତ୍ସଙ୍ଗ ମାଧ୍ୟମରେ ଜୀବ ଚିକିତ୍ସା କରନ୍ତୁ, ଶବର ଚିକିତ୍ସା କରନ୍ତୁ, ବାୟୁର ଚିକିତ୍ସା କରନ୍ତୁ, ଆତ୍ମାର ଚିକିତ୍ସା କରନ୍ତୁ। ଶବ ଚିକିତ୍ସା କହିଲେ କ'ଣ? ଖାଦ୍ୟ ଏବଂ ଔଷଧ। ବାୟୁ ଚିକିତ୍ସା କହିଲେ ଆସନ ପ୍ରାଣାୟାମ ସହିତ ଔଷଧ। ଆତ୍ମାର ମଧ୍ୟ ଚିକିତ୍ସା କରନ୍ତୁ। ଆମେ ପାଗଳ ସବୁ, ଖାଲି ଯୁଆଡ଼େ ଯିବା ଶବ ଚିକିତ୍ସା, dead body, dead body, dead ବଡ଼ିଟା ଚେକ୍ ଚାକ୍ କରିବା, ଟେଷ୍ଟ କରିବା। ବାବୁ, ଆତ୍ମାର ମନ ଜାଣେ ପାପ, ମା ଜାଣେ ବାପ। ଆମର ଅପରାଧ ଖଣ୍ଡନ ପାଇଁ ଭଗବାନଙ୍କ ପାଖରେ ଶରଣାଗତ ହେବା। ତେଣୁ ଭକ୍ତି ଯୁଗର ତିନୋଟି ପାହାଚ କ'ଣ? ବନ୍ଦନ, ପୂଜନ, ପ୍ରଣାମ। ଏ ତିନୋଟି ରାସ୍ତାରେ ଯଦି ଆମେ ଆଗେଇବା, ତାହେଲେ ଭଗବାନ ଆମ ନିକଟରେ, ଆମ ଉପରେ ଆଶୀର୍ବାଦର ପୁଷ୍ପବୃଷ୍ଟି କରିବେ, ଆମେ ଦୀର୍ଘାୟୁ ହେବା। ମହାମାରୀ ଶତ୍ରୁ ଓମିକ୍ରନ୍ ବିପକ୍ଷରେ ଲଢ଼େଇ କରି ଆମେ ଜୟଯୁକ୍ତ ହେବା। ବନ୍ଧୁଗଣ, ଆଜି ଏତିକିରେ ଆଲୋଚନାକୁ ବିରାମ ଦେଉଛି। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ।